ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ନିର୍ମାଲ୍ୟ ବିଷୟରେ। ଭଗବାନଙ୍କୁ ଅର୍ପଣ କରାଯାଉଥିବା ପ୍ରତ୍ୟେକ ବସ୍ତୁକୁ ନିର୍ମାଲ୍ୟ ବୋଲି କୁହାଯାଏ। ଦେବ ବିଗ୍ରହଙ୍କ ଠାରୁ ବାହାର କରିଦିଆଯିବା ପରେ ସମସ୍ତ ବସ୍ତୁ, ଯେମିତିକି ବସ୍ତ୍ର, ଫୁଲ, ଫଳ, ପୁଷ୍ପମାଳ ଏବଂ ପ୍ରସାଦ, ଏସବୁ ନିର୍ମାଲ୍ୟ ବୋଲି କୁହାଯାଏ। ପୂଜା କାର୍ଯ୍ୟ ଶେଷ ହେବା ପରେ ଦେବ ବିଗ୍ରହଙ୍କ ଠାରୁ ଏହିସବୁ ବସ୍ତୁକୁ ହଟାଇ ଦିଆଯାଏ, କାରଣ ଏହା ବାସି ହୋଇଯାଇଥାଏ। ଦେବତାଙ୍କର କାର୍ଯ୍ୟରେ ଲାଗି ହେବା ପରେ ଏହି ସମସ୍ତ ଦ୍ରବ୍ୟ ନିର୍ମଳ ବା ପବିତ୍ର ହୋଇଯାଆନ୍ତି। ସେଥିପାଇଁ ଏମାନଙ୍କୁ ଯଦି କେହି ଅପବିତ୍ର ସ୍ଥାନମାନଙ୍କରେ ପକାଇ ଦିଏ, ତେବେ ତାକୁ ଅପରାଧ ଲାଗିଥାଏ। ଯେକୌଣସି ବଡ଼ ଧରଣର ପୂଜାପାଠ ହେଉ କିମ୍ବା ନିଜ ଗୃହରେ ହୋମରେ ଲାଗିଥିବା ସାକଲ୍ୟ ସାମଗ୍ରୀ ଏବଂ ପୁଷ୍ପ, ଏସବୁ ଆପଣ ନଦୀ କିମ୍ବା ପୋଖରୀରେ ଫୋପାଡ଼ି ଦେଇ ନିଜ ନିଜର ଦାୟିତ୍ୱରୁ ମୁକ୍ତ ହୋଇଯାଆନ୍ତି। କିନ୍ତୁ ଆପଣମାନେ କେବେ ଭାବିଛନ୍ତି, ଏସବୁ ବସ୍ତୁ ଜଳକୁ ପ୍ରଦୂଷଣ କରନ୍ତି ଏବଂ ଆପଣମାନେ ଫୋପାଡ଼ିଥିବା ଏହି ସବୁ ବସ୍ତୁ କୂଳକୁ ଯାଇ କାଦୁଅରେ ଫସିଯାଆନ୍ତି ଏବଂ ଅଳିଆ ଗଦା ଭାବରେ ସେମିତି ପଡ଼ି ରହିଥାନ୍ତି। ଏମିତି ଭାବରେ ପ୍ରଥମେ ଜଳ ପ୍ରଦୂଷିତ ହେଲା ଏବଂ ତାପରେ ଭୂମି। ଏହି ଅଳିଆ ଏମିତି ପଡ଼ି ରହିଲେ ଅନେକ ଦିନ ପର୍ଯ୍ୟନ୍ତ ପର୍ଯ୍ୟାବରଣକୁ ଦୂଷିତ କରିଥାନ୍ତି। କିଛି ଦିନ ପରେ ଅଳିଆ ଗାଡ଼ି ଆସି ଏହି ଅଳିଆକୁ ଉଠାଇଥାଏ। ଦେବତାମାନଙ୍କର ଶ୍ରୀଅଙ୍ଗରୁ ଲାଗି ହୋଇଥିବା ନିର୍ମାଲ୍ୟ ସେମାନଙ୍କ ପାଦ ତଳେ ଦଳି ହୋଇଯାଆନ୍ତି। ତାଦ୍ୱାରା ଆପଣଙ୍କର ଅପରାଧ ଆହୁରି ବଢ଼ିଥାଏ। ସେଥିପାଇଁ ଆପଣ ହେଉଛନ୍ତି ଏହି ପ୍ରକୃତିର ଅପରାଧୀ। ଆପଣଙ୍କର ଛୋଟ ଭୁଲ ଆଗକୁ ଯାଇ ଗୋଟିଏ ବଡ଼ ଅପରାଧର ରୂପ ନେଇଥାଏ। ସେଥିପାଇଁ ଦେବାଦେବୀଙ୍କର ବାସି ଫୁଲ, ଫୁଲମାଳ ଏବଂ ପ୍ରସାଦ ଏସବୁକୁ ଫୋପାଡ଼ିବା ଜମା ବି ଉଚିତ ନୁହେଁ। ଦେବତାମାନଙ୍କର ଅଙ୍ଗଲାଗି ଫୁଲ, ଫୁଲମାଳ ଏବଂ ପ୍ରସାଦକୁ ମାଟି ତଳେ ପୋତି ଦେବା ଉଚିତ। ଏମିତି କରିଲେ ମାଟିରେ ଉର୍ବରତା ବୃଦ୍ଧି ହୁଏ। ଏହି ସାମଗ୍ରୀ ଗୁଡ଼ିକୁ ଆପଣ ଚାହିଁଲେ ଖରାରେ ଶୁଖାଇ ଦେଇ ଏହାକୁ ଏକ ଚୂର୍ଣ୍ଣ ପ୍ରସ୍ତୁତ କରିପାରିବେ। ଏହି ଚୂର୍ଣ୍ଣକୁ ସମସ୍ତ ଫୁଲ କୁଣ୍ଡରେ ଦେଇପାରିବେ। ଏମିତି କରିଲେ ଆପଣ ଅପରାଧ ମୁକ୍ତ ହୋଇଯାଆନ୍ତି ଏବଂ ଆମର ପର୍ଯ୍ୟାବରଣ ଶୁଦ୍ଧ ଏବଂ ପବିତ୍ର ରହିଥାଏ।